ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ବାଣୀ ବିହାରରେ ଓହ୍ଲେଇବା କଥା, ଯାଇକି ପହଞ୍ଚି ଯାଇଛୁ କୋଉଠି କହିଲେ ବରମୁଣ୍ଡା ଆସିକି ପହଞ୍ଚି ଯାଇଛୁ। ଆଉ ଆସିକି ଛୁଆମାନେ ତାଙ୍କର ବଟର ମିଲ୍କ, ଲେମ୍ବୁ ପାଣି, ବଟର ମିଲ୍କ, କୁରକୁରି ସବୁ ଆଣି ସାରିଲେଣି, ଖାଉଛନ୍ତି। ଭାତ ଖାଇବା, ଭୋକ କଲାଣି ବହୁତ ଜୋରସେ। ଚାଲନ୍ତୁ ଭାତ ଖାଇନେବା, ଯାହା ଘରୁ ଆଣିଥିଲେ ଖାଇଦେବା। ଖାଇବା ଆଣିବା ପାଇଁ ଯାଇକି ଦେଖନ୍ତୁ, କିଛି ଆଣିନାହାନ୍ତି ଖାଇବା। ଖାଲି ପିଆଜ, ଟମାଟୋ, କେକ୍, କାକୁଡ଼ି, ୟାକୁ ସବୁ ଘିନିକି ଆଇଛନ୍ତି, ଦହି ଏସବୁ ଘିନିକି ଆଇଛନ୍ତି। ସେତିକି ଥିଲା, ଆଉ ଥିଲାନି କିଛି। ଆଉ ବିସ୍କୁଟ୍ ଆଣିଛନ୍ତି ଆଉ ନୁଡଲ୍ସ ଆଉ ୱାଟରମେଲନ୍, ତରଭୁଜ ଏଇସବୁ ନେଇକି ଆଇଛନ୍ତି। ଆମେ ପଖାଳ ଖାଇବା ଚାଲନ୍ତୁ। ଫ୍ରେଣ୍ଡ, ଫାଇନାଲି ଆମେ ବସ୍ରେ ବସି ସାରିଛୁ ଆଉ ଆମେ ଚାଲିଲୁ। ଦେଖିପାରୁଥିବେ ବସ୍, ଏସି ବସ୍ରେ ବସିଛୁ। ଆଉ ତା ବାପା ସେପଟେ ବସିଛନ୍ତି, ବାପ ଝିଅ ସେ ସେପଟେ ବସିଛନ୍ତି, ଆମେ ମା ଝିଅ ଏପଟେ ବସିଛୁ। ଆଉ ଆମେ ଚାଲିଲୁ ହେଲା। ଦେଖିବା, ବସ୍ର ସଫର ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ, ମୋତେ କାହିଁକି ବହୁତ ମୁଣ୍ଡଟା ବୁଲଉଛି, ନିଦ ନିଦ ଯାଉଛି, ସ୍ଲିପରରେ ଉପରେ ଶୋଇପଡ଼ିବି। କିଛି ଖାଇନୁ, ଖାଲି ବ୍ରସ୍ କରିକି ଗାଧେଇକି ପଳେଇ ଆସିଛୁ ସକାଳୁ 5:30 ବେଳକୁ। ଏତେ ସକାଳୁ କ'ଣ ଖାଇବୁ? ପଳେଇ ଆସିଛୁ। ବର୍ତ୍ତମାନ ହେଲାଣି 6:30। ବର୍ତ୍ତମାନ ଆମେ ଭଦ୍ରକ ପାଖାପାଖି ପହଞ୍ଚିଲୁଣି। ଚାଲନ୍ତୁ ଫ୍ରେଣ୍ଡସ୍, ବସ୍ରେ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱର ପହଞ୍ଚିଲା ପରେ ଆପଣମାନଙ୍କୁ ପୁଣି ଜଣେଇବି ଆମେ କ'ଣ କ'ଣ କଲୁ ନାହିଁ। ସକାଳୁ ଏତେ ଜୋରସେ ନିଦ ଥିଲା ଫ୍ରେଣ୍ଡସ୍, ଆଖି ଫିଟୁ ନଥିଲା ପୁରା ନିଦରେ, ପୁରା ଆଖି ପୁରା ଭର୍ତ୍ତି ଥିଲା, ଆଖି ଫିଟୁଥିଲାନି। ଖାଲି ବାଧ୍ୟରେ ଉଠିକି ଆସିଲୁ। ଆଉ ଛୁଆ ଖାଲି ଦୁଇଟା କଦଳୀ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ସେ ବି ତାର ଦେଖନ୍ତୁ ଶୋଇପଡ଼ିଲାଣି କୋଡ଼ରେ। ଚାଲ ଶିବାନୀ, ଯିବ ଉପରକୁ ଯିବା, ଶୋଇପଡ଼ିବା ଚାଲ। ସ୍ଲିପରର ପୁରା ସିଟ୍ର। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଯିବା ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଆମେମାନେ ଶୋଇପଡ଼ିଥିଲୁ ବସ୍ର ଉପର ସ୍ଲିପର ସିଟ୍କୁ ଆସିକି ଶୋଇପଡ଼ିଥିଲୁ। ଆଉ ସେ ଦେଖନ୍ତୁ ଏଇଠି ବସିଛନ୍ତି, ଶୋଇପଡ଼ିଥିଲେ ସେ ବସିଛନ୍ତି, ପିଲାମାନେ ବି ଏଇଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ଚଣା ଖାଉଛନ୍ତି ସମସ୍ତେ। ମୁଁ ବି ଚଣା ଖାଉଛି, ଭୋକ ଲାଗିଲା ବହୁତ ଜୋରସେ, ତ ଚଣା ଖାଉଛୁ। ଆମେ ସକାଳୁ କିଛି ଖାଇନଥିଲୁ, ବ୍ରସ୍ କରିକି ଗାଧେଇକି ପଳେଇ ଆସିଲୁ। 9ଟା ହେଲାଣି, ତ ଭୋକ କଲାଣି ବହୁତ ଜୋରସେ, ସେଥିପାଇଁ ଆମେ ତ ସୋନୁ କହିଲା, ମମି ଭୋକ ଲାଗିଲାଣି। ତ ଦେଖୁଥିଲୁ କ'ଣ ଅଛି ବ୍ୟାଗ୍ରେ। କିଛି ଆଣିବାକୁ ସମୟ ମିଳିଲାନି ଫ୍ରେଣ୍ଡସ୍, କିଛି ଆଣିନଥିଲୁ, ଯାହା ଥିଲା ବ୍ୟାଗ୍ରେ ସେଇଆକୁ ନେଇକି ପଳେଇ ଆସିଲୁ। ଆଉ ଦୋକାନକୁ ଯାଇନଥିଲୁ ଆମେ। ତ ଚଣା ଥିଲା, ଚଣା ବୁଲିକି ଖାଉଛୁ। ଆଉ ଆପେଲ୍ କିଣିଥିଲେ ରାସ୍ତାରୁ ଅଧେ କିଲେ, ସେଇ ଆପେଲ୍ ଖାଉଛୁ, ଖାଇଥିଲୁ। ସୁନୁ, ତୁ କ'ଣ ଖାଉଛୁ? ତ ଆପେଲ୍ କିଏ ଖାଉଛି? ଶିବାନୀ, ଏ ଶିବାନୀ, ତମେ ଆପେଲ୍ ଖାଉଛ? କାଇଁ ଦେଖି। ତ ଶିବାନୀ ଆପେଲ୍ ଖାଉଛନ୍ତି, ଆମେ ସବୁ ଚଣା ଖାଉଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା ଭୁବନେଶ୍ୱର। 9ଟା ବାଜିଗଲାଣି, ଆଉ ଅଧଘଣ୍ଟେ ଲାଗିବ ଭୁବନେଶ୍ୱରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାଣୀ ବିହାରରେ ଓହ୍ଲେଇବା କଥା, ଶୋଇପଡ଼ିଥିଲୁ ଆଉ ଓହ୍ଲେଇନୁ। ବର୍ତ୍ତମାନ ପୁଣି ବରମୁଣ୍ଡାକୁ ଯିବୁ। ଚାଲନ୍ତୁ ଯିବା ତଳକୁ ଓହ୍ଲେଇକି, ଆଉ ବରମୁଣ୍ଡାରୁ ପୁଣି ଘରକୁ ଭୁବନେଶ୍ୱରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୋ ଚୂଳର ଅବସ୍ଥା ନାହିଁ, ଶୋଇପଡ଼ିଥିଲୁ ସବୁ, ମୁଣ୍ଡ ଫୁଣ୍ଡ ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଓହ୍ଲେଇକି ସଜାଡ଼ିବା ସବୁ। ଲଗେଜ ଏପଟେ ଅଛି ଦେଖନ୍ତୁ। ସେମାନେ ବାପ ଝିଅ ଓହ୍ଲେଇ ପଡ଼ିଲେଣି, ମୁଁ ବି ଯାଉଛି ଓହ୍ଲେଇ ପଡ଼ିବି। ଆଉ ଫ୍ରେଣ୍ଡସ୍, ଷ୍ଟେସନରୁ ଆସିକି ପହଞ୍ଚି ଯାଇଛୁ। ବାଣୀ ବିହାରରେ ଓହ୍ଲେଇବା କଥା, ଯାଇକି ପହଞ୍ଚି ଯାଇଛୁ କେଉଁଠି କହିଲେ ବରମୁଣ୍ଡା ଆସିକି ପହଞ୍ଚିଗଲୁ। ଆଉ ଆସିକି ଛୁଆମାନେ ତାଙ୍କର ବଟର ମିଲ୍କ, ଲେମ୍ବୁ ପାଣି, ବଟର ମିଲ୍କ, କୁରକୁରି ସବୁ ଆଣି ସାରିଲେଣି, ଖାଉଛନ୍ତି। ଭାତ ଖାଇବା ଏବେ ଭୋକ କଲାଣି ବହୁତ ଜୋରସେ। ଚାଲନ୍ତୁ ଭାତ ଖାଇନେବା, ଯାହା ଘରୁ ଆଣିଥିଲେ ଖାଇଦେବା। ଖାଇବା ଆଣିବା ପାଇଁ ଯାଇକି ଦେଖନ୍ତୁ କିଛି ଆଣିନାହାନ୍ତି ଖାଇବା, ଖାଲି ପିଆଜ, ଟମାଟୋ, କେକ୍, କାକୁଡ଼ି, ୟାକୁ ସବୁ ଘିନିକି ଆଇଛନ୍ତି, ଦହି ଏଇସବୁ ଘିନିକି ଆଇଛନ୍ତି। ସେତିକି ଥିଲା, ଆଉ ଥିଲାନି କିଛି। ଆଉ ଏ ବିସ୍କୁଟ୍ ଆଣିଛନ୍ତି ଆଉ ନୁଡଲ୍ସ ଆଉ ୱାଟରମେଲନ୍, ତରଭୁଜ ଏଇସବୁ ନେଇକି ଆଇଛନ୍ତି। ଆମେ ପଖାଳ ଖାଇବା ଚାଲନ୍ତୁ।
ମାମା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବସିଯାଇଛୁ ଟ୍ରେନରେ। ଟ୍ରେନ୍ ଆସିଯାଇଛି ଆମର, ଆମେ ଆସିକି ବସିଯାଇଛୁ। ଦେଖିପାରୁଥିବେ, ଶିବାନୀ ସେଠି ଯାଇ ବସିଯାଇଛି, ମୁଁ ଏଇଠି ବସିଯାଇଛି। ବାପା ଏଠି କ'ଣ ଜିନିଷ ପତ୍ର ରଖୁଛନ୍ତି ଏମିତି, ଆଉ ସୋନୁ ବି ସେଠି ବସିଛି। ଓ ମାଲୋ, କି ଗରମ ଏ ଟ୍ରେନ୍ ଭିତରେ! ଏତେ ଗରମ ହେଉଛି, କ'ଣ କହିବ, ପୁରା ଟ୍ରେନ୍ ପୁରା ତାତି ହେଇଛି। ଜୟ ଶ୍ରୀରାମ ବଜରଙ୍ଗବଲି। ଯାଇକି ଭଲରେ ଭଲରେ ପହଞ୍ଚି ଯାଉ, ବାସ୍ ପୁନେ ଧରିଯାଉ।